ଜନତା ପାର୍ଟି ଅଛି ଲୋକଙ୍କର ସରକାର। ଆପଣ ଏଇଟା ପୁରା କ୍ଲିୟର ଜଣାଥିବ। ବିଗତ ଦିନରେ ଯେଉଁଟା ହେଇଥିଲା ମଧ୍ୟ ତାକୁ ଆମେ ଦୋହରାଇବା ନାହିଁ। ତେଣୁ ଆମେ ଯେଉଁ ପ୍ରସଙ୍ଗରେ ଥିଲୁ, ଯେଉଁଠି ରାସ୍ତା ରୋକ ମଧ୍ୟ କରିଥିଲେ, ଯେହେତୁ ବହୁତ ଦିନର ଦାବି ଏନ୍ଏସି କୁ ଗୋଟେ ଏନ୍ଏସି ମାନ୍ୟତା ଦିଆଯାଉ ବୋରିଗୁମ୍ମାକୁ ବୋଲିକରି ଗୋଟେ ଇଏ ଥିଲା। କିନ୍ତୁ ଏଇ ଭିତରେ କାହାର ମନୋଭାବ ଏମିତି ଥିଲା ଯେ ମାନେ ଯୋଗାଯୋଗ ହେଇପାରିଲା ନାହିଁ। ଏତେ ଏତେ ଦିନର ଯେଉଁ ଦାବିପତ୍ର ଗୋଟେ ଦେଇଥିଲେ, ଯୋଗାଯୋଗ ହେଇପାରିଲା ନାହିଁ। କାହାର ଏମିତି ଗୋଟେ ଲୋକଙ୍କର ସ୍ୱାର୍ଥକୁ ମାନେ ଗୋଟେ ବାଧା ଦେଇଥିଲେ। କିନ୍ତୁ ଏବେ ମୁଁ ମଧ୍ୟ ସ୍ୱୟଂ ଆପଣ ଦେଖିଥିବେ, ସିଧି ମଧ୍ୟ ପ୍ରେସ୍ ମିଟ୍ରେ ଥିଲି, ପଚାରି ବୁଝିଲାରୁ ଏବେ 3 ମାସ ଆମ ନୂତନ ସରକାର ଆସିଲାରୁ 3 ମାସ ପରେ ପ୍ରପୋଜାଲ୍ ଯାଇଛି। ତାର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଫଲୋ କରିବା କଥା, କିନ୍ତୁ ଆଗାମୀ ଦିନରେ ସେଇଟା ଫଲୋ କରିପାରିନଥିଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ତୁରନ୍ତ ଆପଣ ଦେଖିବେ, ଫୋନ୍ କଲା ସଙ୍ଗେ ସଙ୍ଗେ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜସ୍ୱ ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏ ରାସ୍ତାରେ ଯାଉଥିଲେ। ଲୋକଙ୍କର ସରକାର, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝି ନେବା ପାଇଁ, ତାକୁ ପରିକି ନେବା ପାଇଁ ଆଜି ରହିଲେ ଆଉ ଦାବିପତ୍ର ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଏ ତ ଏବେ 2-4 ଦିନ ହେଲା ଆମେ କଣ୍ଟିନ୍ୟୁ ପ୍ରୋସେସ୍ ଅଛି। ଏବେ ମନ୍ତ୍ରୀ ମଧ୍ୟ ଆପଣଙ୍କ ଜରିଆରେ କହିସାରିଲେନି, ଆମେ ପ୍ରୋସେସ୍ରେ ଚାଲିଛି ଏଇଟା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ମଧ୍ୟ ରହିବ। ଏଇଟା ତାର ଅଛି, ଆପେକ୍ଷିତ ଅଛି, ଏଇଟା ଏନ୍ଏସି ହେବାର ଆବଶ୍ୟକତା ଅଛି।